ଖଡ଼ିଆଳ ପୋଲିସର ସଚେତନତା କାର୍ଯ୍ୟକ୍ରମ। ବର୍ତ୍ତମାନ ସାଇବର କ୍ରାଇମ୍ ବଢ଼ି ଚାଲିଥିବା ବେଳେ ଲୋକଙ୍କ ତରଫରୁ ମଧ୍ୟ ଅଭିଯୋଗ ବଢ଼ି ଚାଲିଛି। ଠକମାନେ ବିଭିନ୍ନ ମାଧ୍ୟମରେ ଲୋକଙ୍କଠାରୁ ଠକି ନେଉଛନ୍ତି। ବିଶେଷ ଭାବେ ମୋବାଇଲ କଲ୍ କରି ଏବଂ ନ୍ୟୁଡ୍ କଲ୍ କରି ଲୋକଙ୍କୁ ଚୁନା ମାରୁଛନ୍ତି। ସମାଜରେ ଅପରାଧ ମଧ୍ୟ ବୃଦ୍ଧି ପାଉଛି। ଏଥିପାଇଁ ଲୋକଙ୍କୁ ସଚେତନ କରାଇବା ପାଇଁ ଖଡ଼ିଆଳ ଥାନା ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖଡ଼ିଆଳ ଆଇଆଇସି ଅନିରୁଦ୍ଧ ମୁଦୁଲିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂଆପଡ଼ା ଏସ୍ପି ରାଘବେନ୍ଦ୍ର ଗୁଣ୍ଡାଲା ରେଡ୍ଡି ସାଇବର ଅପରାଧର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ ଏବଂ ଗୁଣି ଗାରେଡ଼ିକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି କହିଥିଲେ। କେମିତି ଅପରାଧୀମାନେ ନୂଆ ନୂଆ ଟେକ୍ନିକ୍ ବ୍ୟବହାର କରି ଲୋକଙ୍କୁ ଠକୁଛନ୍ତି ଏବଂ ସେଥିରୁ କିଭଳି ରକ୍ଷା ପାଇହେବ, ସେ ନେଇ ମଧ୍ୟ ସେ ଦିଗ୍ଦର୍ଶନ ଦେଇଥିଲେ। ଏସ୍ଡିପିଓ ଅରୂପ ଅଭିଷେକ ବେହେରା ଠକେଇ ହେଲା ମାତ୍ରେ ହେଲ୍ପଲାଇନ୍ ନମ୍ବରରେ ଅଭିଯୋଗ କରିବାକୁ ଏବଂ ସନ୍ଦେହଜନକ କଲ୍ ଆସିଲେ ପୋଲିସକୁ ଜଣାଇବାକୁ ପରାମର୍ଶ ଦେଇଥିଲେ। ଖଡ଼ିଆଳ ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖା ପରିଚାଳକ ମନଭଞ୍ଜନ ହୋତା ଏବଂ ଏସ୍ବିଆଇ ବ୍ୟାଙ୍କ ମ୍ୟାନେଜର ବ୍ୟାଙ୍କ କ୍ଷେତ୍ରରେ ହେଉଥିବା ଅପରାଧ ଉପରେ ଆଲୋକପାତ କରି ତହିଁରୁ ସତର୍କ ରହିବାକୁ ଆହ୍ୱାନ ଦେଇଥିଲେ। ସେଭଳି ଡକ୍ଟର ରାମଚନ୍ଦ୍ର ମିଶ୍ର ଅନ୍ୟତମ ଅତିଥି ଭାବରେ ଯୋଗଦେଇ ଲୋକଙ୍କୁ ସଚେତନତା ହିଁ ସାଇବର ଠକମାନଙ୍କୁ ଧରାଇ ପାରିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଖଡ଼ିଆଳର ବହୁତ ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, କ'ଣ ସଚେତନତା କାର୍ଯ୍ୟକ୍ରମ ରହିଥିଲା ସାର୍?
ଦେଖନ୍ତୁ, ଆଜି ଆମେ ରାଜକରିଆରେ ଆମ ପୋଲିସ ଇନିସିଏଟିଭ୍ ଅଣ୍ଡରରେ ସାଇବର କ୍ରାଇମ୍ ଉପରେ ଆମେ ଆୱେରନେସ୍ ଆଲୋଚନା କରିଥିଲୁ। ତା ଛଡ଼ା ଆମେ ସିନିୟର ସିଟିଜେନ୍ସ ୱେଲଫେୟାର ଉପରେ ଆଉ ଏବଂ ଗୁଣି ଗାରେଡ଼ି और ଅନ୍ୟ ଅନ୍ଧବିଶ୍ୱାସ ଉପରେ और ଚାଇଲ୍ଡ ମ୍ୟାରେଜ୍ ପ୍ରିଭେନ୍ସନ୍ କରିବା ପାଇଁ ଆମେ ଆଲୋଚନା କରିଥିଲୁ। ସୋ ଆମର ଅନୁରୋଧ ଅଛି, ଯେତେବେଳେ ସାଇବର କ୍ରାଇମ୍ ହେଉଛି और ଏନି ଆପଣଙ୍କୁ ଫ୍ରଡ଼୍, ଆପଣ ଭାବୁଛନ୍ତି ମୋତେ ଫ୍ରଡ଼୍ ହେଇଗଲା, ତ ସାଙ୍ଗେ ସାଙ୍ଗେ ନିୟରେଷ୍ଟ ପୋଲିସ ଷ୍ଟେସନ୍ ଇନଫର୍ମ କରନ୍ତୁ और 1930 ନମ୍ବରକୁ ଡାଏଲ୍ କରନ୍ତୁ। ସୋ ସଚେତନ ଅଛି ମେନ୍ ଇମ୍ପର୍ଟାଣ୍ଟ ୱେପନ୍ ଅଛି ସାଇବର କ୍ରାଇମ୍ ରୋକିବା ପାଇଁ। ସୋ ସମସ୍ତେ ସଚେତନ ହେବା କଥା और ଏ ଅନ୍ଧବିଶ୍ୱାସକୁ ଦୂରରେ ରହିବା କଥା। और ସିନିୟର ସିଟିଜେନ୍ସ ୱେଲଫେୟାର ପାଇଁ ଆମର ସିନିୟର ସିଟିଜେନ୍ ସେଲ୍ ଅଛି। ଆମର ଡିଷ୍ଟ୍ରିକ୍ଟ ପୋଲିସ ଷ୍ଟେସନ ପୋଲିସ ଅଫିସରେ ସିନିୟର ସିଟିଜେନ୍ ସେଲ୍ ଅଛି। ଆମେ ସିନିୟର ସିଟିଜେନ୍ସକୁ ଆମେ ଅନୁରୋଧ କରୁଛୁ, ଯେତେବେଳେ କୌଣସି ଅସୁବିଧା ହେଲା, ସୋ ଦୟାକରି ଆପଣ ଆଇଆଇସି ଆମର ଖଡ଼ିଆରକୁ ଇନଫର୍ମ କରନ୍ତୁ और ଏସ୍ଡିପିଓ ଇନଫର୍ମ କରନ୍ତୁ और ମୋର ଅଫିସ୍ ଆସନ୍ତୁ। ଆମେ ସାଙ୍ଗେ ସାଙ୍ଗେ ପ୍ରାୟୋରିଟିରେ ତାଙ୍କର ସମାଧାନ ଆମେ କରିପାରିବୁ। Thank you.
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।